ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ନାରଦ ପୁରାଣ ବିଷୟରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଦ୍ୱିତୀୟ ଭାଗ। ଆସନ୍ତୁ ଜାଣିବା। ପୂର୍ବରୁ ମୁଁ କହିସାରିଛି, ଶ୍ରୀମଦ୍ ଭାଗବତରେ ବ୍ୟାସଦେବ 18,000 ଶ୍ଲୋକ ମାଧ୍ୟମରେ ରଚନା କରିଛନ୍ତି। ନାରଦ ପୁରାଣ 25,000 ଶ୍ଲୋକ ମାଧ୍ୟମରେ ରଚନା କରାଯାଇଛି ନା। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିଷ୍ଣୁ ସ୍ମରନ୍ତି ତୈବ ସର୍ବବିଘ୍ନ ପଶାୟନ୍ତେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ହରିଙ୍କର କଥା ଶ୍ରବଣ କରିବା, ଚିନ୍ତନ କରିବା, ଜାଣିବା, ହରିଭକ୍ତ ବିଷୟରେ ମଧ୍ୟ ଜାଣିବା। ଭଗବାନ କୃପା କରିବେ, ତ୍ରିତାପରୁ ରକ୍ଷା କରିବେ। ସେଇ ପ୍ରଭୁଙ୍କର ପରମ ଭକ୍ତ ମୃକୁଣ୍ଡ ମୁନି ରହିଥିଲେ, ସିଦ୍ଧିପ୍ରାପ୍ତ ମୁନି ରହିଥିଲେ, ପରମ ବୈରାଗୀ ଥିଲେ, ନିଷ୍କାମୀ ରହିଥିଲେ। ତାଙ୍କର ପତ୍ନୀ ଦୁଃଖ ପ୍ରକାଶ କଲେ। ଅନେକ ଦିନ ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ସମ୍ପାଦନ ହୋଇସାରିଛି, ପୁତ୍ର ସନ୍ତାନ ପ୍ରାପ୍ତ ହେଉନାହିଁ, ଦୁଃଖ କଲେ। ତାପରେ କ'ଣ ଘଟିବ? ଶଙ୍କର ଭୋଳାନାଥଙ୍କୁ ତପ କଲେ, ସନ୍ତୁଷ୍ଟ ହେଲେ। ଭଗବାନ ଜାଣିଛନ୍ତି ପୁତ୍ର ପାଇବା ଇଚ୍ଛାରେ ତାଙ୍କର ପତ୍ନୀ ପତିଦେବଙ୍କୁ ବାଧ୍ୟ କରିଛନ୍ତି ପୁତ୍ର ମିଳୁ। କିନ୍ତୁ ଏଭଳି ନିଷ୍କାମୀ ଭକ୍ତ ରହିଥିଲେ ଯେ ମାଗୁନଥିଲେ, ଭୁଲିଗଲେ ଭଗବାନଙ୍କୁ, ଈଶ୍ୱରଙ୍କୁ ଦର୍ଶନ କରି ସବୁକିଛି ଭୁଲିଗଲେ। ଶେଷରେ ଭୋଳାନାଥ ସୁନ୍ଦର ଭାବରେ କହିଲେ, ଆରେ କିଛି ମାଗ, କିଛି ମାଗିବା ପାଇଁ ତୁମେ ଏତେ କଷ୍ଟ କରିଥିଲ, କିଛି ମାଗ, କିଛି ମାଗ। ମୁଁ କ'ଣ ମାଗିବି? ଆପଣଙ୍କର ଯାହା ଇଚ୍ଛା ତାହା ହିଁ ପ୍ରଦାନ କରନ୍ତୁ। ଯଦି ଆପଣ ମୋତେ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ନା, ସଦାବେଳେ ଆପଣଙ୍କ ଠାରେ ଶ୍ରଦ୍ଧା ଭକ୍ତି ରହିଥାଉ, ଭାବ ଭକ୍ତି ରହିଥାଉ। କାହିଁକି ନା ଶ୍ରଦ୍ଧାହୀନ ଦାନ କଲେ ମୂଲ୍ୟହୀନ, ଯଜ୍ଞ କଲେ କିଛି ବି ଲାଭ ନାହିଁ, ତପ କରିବା ସମ୍ଭବ ନୁହେଁ। ଦେଖନ୍ତୁ, ଶଙ୍କର ଭୋଳାନାଥ ବିଶ୍ୱାସ, ପାର୍ବତୀ ମାତା ଶ୍ରଦ୍ଧାର ପ୍ରତୀକ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ କାମଧେନୁ ସଦୃଶ। ଭଗବାନ ଭକ୍ତର ମନସ୍କାମନା କରିବା ପାଇଁ କିଛି ବି କାର୍ଯ୍ୟ କରିପାରନ୍ତି, କିଛି ବି ରୂପ ଧାରଣ କରିପାରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶ୍ରଦ୍ଧାରେ ଭଗବାନଙ୍କୁ ନାମ ଜପ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯଦି ଶ୍ରଦ୍ଧାବିହୀନ ହୋଇ କାର୍ଯ୍ୟ କରିବା, କେବଳ ଘୃତ ଆହୁତି ସଦୃଶ ସମାନ, କିଛି ବି ଲାଭ ନାହିଁ। ତାପରେ କ'ଣ ଘଟିବ? ହଁ, ଭଗବାନ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିପାରନ୍ତି। ସାମାନ୍ୟ ପୁତ୍ର ପ୍ରଦାନ କରିବା ତାଙ୍କ ପକ୍ଷରେ ଅସମ୍ଭବ କି? ଯେଉଁମାନେ ସାଧୁ ସଙ୍ଗ କରନ୍ତି, ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ, ଭଗବାନଙ୍କର କୃପା ହାସଲ କରିଥାନ୍ତି। ବିଷ୍ଣୁ ଭକ୍ତମାନଙ୍କର ଲକ୍ଷଣ ରହିଛି, ଗୀତାରେ 39ଟି ଗୁଣ ରହିଛି, ଯାହାକି ଆପଣମାନେ ଜାଣିଛନ୍ତି। ଷଡ଼ରିପୁକୁ ଦମନ କରିବେ, ହିଂସା ଆଚରଣ କରିବେ ନାହିଁ, ଲୋଭାସକ୍ତ ହେବେ ନାହିଁ, କାମନା ରଖିବେ ନାହିଁ, ତପ, ଜପ, ଧ୍ୟାନ, ମନନ, ଚିନ୍ତନ ଏସବୁ କାର୍ଯ୍ୟ କରିବେ। ଅଳ୍ପ ଆହାରୀ ହେବେ, ସାତ୍ତ୍ୱିକ ଭୋଜନ କରିବେ, ପରନିନ୍ଦା କରିବେ ନାହିଁ, ଶ୍ରବଣ କରିବେ, ଚିନ୍ତନ କରିବେ, ଏଇସବୁ ପ୍ରକ୍ରିୟା କରିବେ ନା। ସୁନ୍ଦର ଭାବରେ ଭକ୍ତ ପ୍ରାର୍ଥନା କରୁଛନ୍ତି, ମୃକୁଣ୍ଡ ପ୍ରାର୍ଥନା କରୁଛନ୍ତି, ଯେଉଁ ଯୋନି ମିଳୁ ଫରକ ପଡ଼େ ନା। କୀଟ ପତଙ୍ଗ ସ୍ଥାବର ଜଙ୍ଗମ ରହିଛି, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦଜ ଏସବୁ ରହିଛି।
କିଛି ବି ଫରକ ପଡ଼େ ନା। କିନ୍ତୁ ସଦାବେଳେ ମୋତେ ଏହି ବର ଦିଅନ୍ତୁ ଯେ ମୁଁ ଆପଣଙ୍କୁ ପ୍ରାର୍ଥନା କରିବି, ଚିନ୍ତନ କରିବି, ପ୍ରେମ ଭକ୍ତି ସଦାବେଳେ ରହିବ। ଏସବୁ ପ୍ରସଙ୍ଗ ରହିଛି। ଭଗବାନ କ'ଣ କରନ୍ତି? ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ରଜ ଗୁଣରେ ବ୍ରହ୍ମା, ତମ ଗୁଣରେ ରୁଦ୍ର, ସତ୍ୱ ଗୁଣରେ ବିଷ୍ଣୁ। ପୁଣି ସେଇ ମୃକୁଣ୍ଡଙ୍କର ସୁପୁତ୍ର ମାର୍କଣ୍ଡେୟ ରହିଥିଲେ। ଇଚ୍ଛା ରଖିଥିଲେ। କ'ଣ ରଖିଥିଲେ? ମୁଁ ଆପଣଙ୍କର ସେଇ ପ୍ରଳୟ ଦର୍ଶନ କରିବି, ମାୟା ଦର୍ଶନ କରିବି। ଭଗବାନ କ'ଣ କଲେ? ଯେତେବେଳେ ମହାପ୍ରଳୟ ପ୍ରକ୍ରିୟା ଆରମ୍ଭ ହେଲା, ସମଗ୍ର ପୃଥିବୀ ଜଳମୟ ହୋଇଗଲା। ସେଇ ଜଳରେ ମାର୍କଣ୍ଡେୟ ମୁନି ଭାସୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶେଷରେ ଗୋଟିଏ ଦ୍ୱୀପରେ ଲାଗିଗଲେ। ବଟ ପତ୍ରରେ ଭଗବାନ ଶିଶୁ ରୂପରେ ଶୟନ କରିଛନ୍ତି। ଭଗବାନଙ୍କ ଉଦରରେ ପ୍ରବେଶ କଲେ, ସମଗ୍ର ବ୍ରହ୍ମାଣ୍ଡ ଦେଖିଲେ, ଏପରିକି ନିଜର ଆଶ୍ରମ ମଧ୍ୟ ଦେଖିଲେ। ତାପରେ ବାହାରି ଆସିଲେ, ମାୟା ଅପସରିଗଲା। ଯେହେତୁ ପ୍ରାର୍ଥନା କରିଥିଲେ ନା, ଭଗବାନଙ୍କର ମାୟା ଦର୍ଶନ କଲେ। ଭଗବାନ ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇପାରନ୍ତି, ସ୍ଥୂଳରୁ ସ୍ଥୂଳତର ହୋଇପାରନ୍ତି, ଅବ୍ୟକ୍ତରୁ ବ୍ୟକ୍ତ, ନିରାକାରରୁ ସାକାର, ଅବିନାଶୀ ସନାତନ ପରମ ପୁରୁଷ ଭଗବାନ ଅଟନ୍ତି। ସେଇ ମୃକୁଣ୍ଡ ମୁନି ତପ କଲେ ନା, ପୁତ୍ର ସନ୍ତାନ ହାସଲ କଲେ। ତାପରେ କ'ଣ ଘଟିବ? ନାରଦ ମୁନିଙ୍କର ପ୍ରସଙ୍ଗ ରହିଛି। ସିଦ୍ଧିପ୍ରାପ୍ତ ମୁନି ଆସିଲେ ନା, ଆରେ ଏହାର ଆୟୁ ମାତ୍ର 16 ବର୍ଷ ରହିଛି, ଅଳ୍ପ ଆୟୁ। ଶୁଣିବା ମାତ୍ରକେ ଦୁଃଖ ପ୍ରକାଶ କଲେ। କ'ଣ କରିବେ? ନାରଦ ମୁନି ସୁନ୍ଦର ଭାବରେ କହିଲେ, ଠିକ୍ ଅଛି, ଯେଉଁମାନେ ଏଇ ରାସ୍ତା ଦେଇ ଯିବେ ନା, ସଦାବେଳେ ଏଇ ଛୁଆ, ଏଇ କୁମାରଟି ପ୍ରଣାମ କରନ୍ତୁ, ପ୍ରଣାମ କରନ୍ତୁ। କ'ଣ ଘଟିଲା? ପ୍ରଣାମ କଲେ। ମୁନି ଋଷିମାନେ ଆସିଲେ, ସେଇ ବାଟ ଦେଇ ଗଲେ ନା, ପ୍ରଣାମ କଲେ। ସାଧୁ ସନ୍ଥ ଆସିଲେ, ପ୍ରଣାମ କଲେ। ଚତୁର୍କୁମାର ଆସିଲେ, ପ୍ରଣାମ କଲେ। ନାରଦ ମୁନିଙ୍କ ଠାରୁ ମନ୍ତ୍ର ପାଇଛନ୍ତି। ବ୍ରହ୍ମଦେବ ଆସିଲେ, ପ୍ରଣାମ କଲେ। ଇନ୍ଦ୍ରଦେବ ଆସିଲେ, ପ୍ରଣାମ କଲେ। ଏଇଭଳି ପ୍ରକ୍ରିୟା ଚାଲିଲା। ଯେତେବେଳେ ଜଣେ ଅନ୍ୟକୁ ପ୍ରଣାମ କରିବ, କ'ଣ କହିବେ? ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ। ଏଇସବୁ କଥା ଆରମ୍ଭ ହୋଇଗଲା। ସେଇ ଦେବତାମାନେ ବ୍ରହ୍ମଦେବଙ୍କ ନିକଟକୁ ଗଲେ। ଯେତେବେଳେ ମାର୍କଣ୍ଡେୟ ପ୍ରଣାମ କଲେ, ଦୀର୍ଘଜୀବୀ ହୁଅ। ଆରେ ଏହାର ତ ଆୟୁ ଅଳ୍ପ ରହିଛି ନା, ଦୀର୍ଘଜୀବୀ କିଭଳି ଭାବରେ ହେବେ? ଭୋଳାନାଥଙ୍କର ପ୍ରସଙ୍ଗ ମଧ୍ୟ ସମାନ ଥିଲା। ଶେଷରେ ସମସ୍ତେ ଚିନ୍ତନ କଲେ, ନା ନା, ବିଷ୍ଣୁପୁରକୁ ନେବା, ବୈକୁଣ୍ଠପୁରକୁ ନେବା। ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ, ପ୍ରଣାମ କଲେ, କ'ଣ ଘଟିବ? ତ୍ରିଦେବର ମିଳନ ଘଟିଲା। ତାପରେ ସେଇ ପରମ ବ୍ରହ୍ମା ଭଗବାନ କ'ଣ କଲେ? ଏହାର ଆୟୁକୁ ବଢ଼େଇ ଦେଲେ। ଶିବ 16 ବରଷ, ଅର୍ଥାତ୍ ଶିବଙ୍କର ଯଦି 16 ବର୍ଷ ହିସାବ କରାଯିବ, ମର୍ତ୍ତ୍ୟପୁରରେ କେତେ ଆୟୁ ରହିବ? ଏଇସବୁ କଥା ଆପଣମାନେ ଜାଣିଛନ୍ତି। ଯିଏକି ମାର୍କଣ୍ଡେୟ ଚିରଞ୍ଜୀବୀ ହୋଇଗଲେ। ଉତ୍ତରାୟଣ ଦକ୍ଷିଣାୟଣ ପ୍ରସଙ୍ଗ ରହିଛି ନା। ପିତାମହ ଭୀଷ୍ମ 58 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କେତେବେଳେ ଉତ୍ତରାୟଣ ଆସିବ, ସ୍ୱର୍ଗପୁରକୁ ଗମନ କରିବେ। ଏହି ସମୟରେ ଯଦି ଦେହାନ୍ତ ଘଟିବ ନା, ସ୍ୱର୍ଗପୁରକୁ ଯିବେ। ଦକ୍ଷିଣାୟନ ପିତୃଲୋକକୁ ଗମନ କରିବେ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ବିଧାତାଙ୍କର 100 ବର୍ଷ ଆୟୁ, ଯଦି ମାନବୀୟ ଆୟୁ ଯଦି ଆମେ ହିସାବ କରିବା ନା, 432 କୋଟି ବର୍ଷ ହେବ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ବୈଷ୍ଣବୀମାନଙ୍କର ଗୁଣ ଲକ୍ଷଣ ଉପରେ ବର୍ଣ୍ଣନା କରାଯାଇଛି। ଶତ୍ରୁ ମିତ୍ରତା ଭାବନା ରଖିବେ ନାହିଁ। ସୁଖ ମିଳୁ ଦୁଃଖ ମିଳୁ, ସଦାବେଳେ ସ୍ଥିର ରହିବେ, ଶାନ୍ତ ରହିବେ, କାମନା ବାସନା ରହିବ ନାହିଁ, ମନରେ ସନ୍ତୋଷ ରହିବ, ଅନ୍ତର୍ମୁଖୀ ହୋଇଯିବେ, କାୟା ପବିତ୍ର ହେବ, କାହାକୁ ପୀଡ଼ା ଦେବେ ନାହିଁ, ଦାନ କରିବେ, ସାତ୍ତ୍ୱିକ ଆହାର କରିବେ, ସତ୍ୱଗୁଣକୁ ଧାରଣ କରିବେ, ପିତାମାତାଙ୍କର କଥାକୁ ମାନିବେ, ସାଧୁ ସଙ୍ଗ କରିବେ, ପରନିନ୍ଦା କରିବେ କି? କଦାପି ନୁହଁ। ଇନ୍ଦ୍ରିୟ ବହିର୍ମୁଖୀ ସଂସାରମୁଖୀ କରାନ୍ତି। ଯଦି ଆମେ ଇନ୍ଦ୍ରିୟକୁ ଆୟତ୍ତରେ ରଖି ଅନ୍ତର୍ମୁଖୀ ହୋଇଯିବା, ଆତ୍ମତତ୍ତ୍ୱ ହାସଲ କରିବା, ଗୋ ସେବା କରିବାର ଆବଶ୍ୟକତା ରହିଛି। ଏସବୁ କଲେ ଜୀବର କଲ୍ୟାଣ ଘଟିଥାଏ। ବ୍ରାହ୍ମଣ ସେବା କରିବା ଦରକାର। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ନମୋ ବ୍ରାହ୍ମଣ ଦେବାୟ, ଗୋ ବ୍ରାହ୍ମଣ ହିତାୟ ଚ, ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତୀର୍ଥ ଭ୍ରମଣ କରିବା, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଗଙ୍ଗା ଜଳର ଆବଶ୍ୟକତା ରହିଛି ନା। ଅଶ୍ରୁ ବାହାରିଗଲା, ଗଙ୍ଗା ଜଳ ହୋଇଗଲା ନା। ସ୍ୱଚ୍ଛ ନିର୍ମଳ ରୂପକ ହୃଦୟ ମନ ପଦ୍ମ ଫୁଲ ପୁଷ୍ପ ରୂପରେ ଉଦାହରଣ ନେଇପାରିବା। କରପତ୍ର ହାତ ଯୋଡ଼ି ପ୍ରଣାମ କରିବା, ଅର୍ଥାତ୍ ଗଙ୍ଗା ଜଳ ମିଳିଗଲା, ଫୁଲ ମିଳିଗଲା, ପତ୍ର ମିଳିଗଲା, ଭଗବାନଙ୍କୁ ଅର୍ପଣ କରିଦେଲେ ନା ଭଗବାନ ସନ୍ତୁଷ୍ଟ ହେବେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିଏ କାମ ଭଳେ, କିଏ କାମ ଭାବେ ଅନୁସାରେ, କିଏ ଅବା ସ୍ନେହ ଚିନ୍ତା କରେ, ଏ ସର୍ବଜନେ ଅନ୍ତକାଳେ ପଶନ୍ତି ଚରଣ କମଳେ। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ରଚନା କରିଛନ୍ତି। ଶିବଙ୍କୁ ପ୍ରାର୍ଥନା କରିବା, ପୂଜା କରିବା, ରୁଦ୍ରାକ୍ଷମାଳା ଗଳାରେ ଧାରଣ କରିଥାନ୍ତି ନା। ହରିନାମ ଜପ କଲେ ପୁଣ୍ୟ ମିଳିବ। କନ୍ୟାଦାନ, ଗୋଦାନ, ଅନ୍ନଦାନ, ଜ୍ଞାନଦାନ ରହିଛି ପୁଣ୍ୟମୟ କାର୍ଯ୍ୟ। ଯଦି ମୁଖରେ ସଦାବେଳେ ହରିନାମ ଜପ କରିବା ନା, ଅଧିକ ପୁଣ୍ୟ ମିଳିବ। ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସତ୍ୟ ଲୋକରେ କଠୋର ତପ କରିବାକୁ ପଡ଼ିଥାଏ। ତପ ତ୍ରେତାରେ ଯଜ୍ଞ, ଦ୍ୱାପରେ ପୂଜା, କଳିଯୁଗରେ କେବଳ ନାମ ଉଚ୍ଚାରଣ କରି କରି ଏ ଜୀବ ମୁକ୍ତି ପାଇଥାଏ। ହରି ଭକ୍ତି ମହିମା ଏ ତ୍ରିଲୋକରେ ସାର ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ଗଙ୍ଗା ମାତାଙ୍କର ପ୍ରସଙ୍ଗ ରହିଛି, ପ୍ରସଙ୍ଗ ରହିଛି ନା। ସେଇ ଭଗୀରଥ ତାଙ୍କର ପୂର୍ବଜ କଠୋର ତପ କରିଥିଲେ ପିତୃ ଲୋକଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ ଏଭଳି କାର୍ଯ୍ୟ କରିଥିଲେ। କ'ଣ କଲେ? ଶଙ୍କର ଭୋଳାନାଥଙ୍କୁ ତପ କରି ଆରାଧନା କରି ସନ୍ତୁଷ୍ଟ କରିଥିଲେ, ବିଷ୍ଣୁଙ୍କର କୃପା ହାସଲ କରିଥିଲେ, ଗଙ୍ଗା ମାତାଙ୍କର କୃପା ହାସଲ କରିଥିଲେ। ବିଷ୍ଣୁଙ୍କର ଚରଣରୁ ଗଙ୍ଗା ବାହାରିଛି ନା। ଯଦି ଗଙ୍ଗା ଭୂପୃଷ୍ଠରେ ପଡ଼ିବ, ପ୍ରଳୟ ଆସିଯିବ। ଯାହାଫଳରେ ଶଙ୍କର ଶିରରେ ଧାରଣ କଲେ। ତାପରେ କ'ଣ ଘଟିବ? ଭୂପୃଷ୍ଠକୁ ଆସିଲା, ଜହ୍ନୁ ନାମକ ଋଷି ପାନ କରିଦେଲେ। ମଳଦ୍ୱାରରୁ କିମ୍ବା ଲିଙ୍ଗରୁ ବାହାରିଲେ ଅଶୁଭ ହେବ। ଜଙ୍ଗରୁ ପ୍ରବାହିତ ହେଲା, ଜାହ୍ନବୀ ନାମ ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ ରହିଛି ପବିତ୍ରମୟ। ପୂଜା ସମୟରେ ଗଙ୍ଗା ଜଳର ଆବଶ୍ୟକତା ରହିଛି ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ପତିତ ପାବନୀ ଗଙ୍ଗା ଆସିଛନ୍ତି ସମସ୍ତଙ୍କର କଲ୍ୟାଣ କରିବା ପାଇଁ, ପାତକ ନାଶକ କରିବା ପାଇଁ। ସେଇ ପ୍ରୟାଗ ନିକଟରେ ଯଦି ଆମେ ଧ୍ୟାନ କରିବା, ଜପ କରିବା କିମ୍ବା ସଙ୍ଗମ ତୀର୍ଥ ରହିଛି, ସ୍ନାନ କରିବା, କୁମ୍ଭମେଳା ରହିଛି, ପୁଣ୍ୟ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସ୍ୱର୍ଗରେ ମନ୍ଦାକିନୀ, ସେ ଗଙ୍ଗା ମାତାଙ୍କର ନାମ। ମର୍ତ୍ତ୍ୟରେ ଗଙ୍ଗା ମାତା, ପୁଣି ପାତାଳରେ ଭଗବତୀ ରୂପରେ ନାମିତ ହୋଇଛନ୍ତି ନା। କ'ଣ କଲେ? ସମସ୍ତ ପୂର୍ବପୁରୁଷଙ୍କୁ ମୁକ୍ତି ପ୍ରଦାନ କଲେ। କପିଳ ମୁନିଙ୍କ ଦ୍ୱାରା ଅଭିଶାପ ପାଇଥିଲେ ନା, ସଗର ରାଜାଙ୍କର ଧ୍ୱଂସ ହୋଇଥିଲା। ସେଇ ଦୁର୍ଲଭମୟ ଅଶ୍ୱକୁ ଇନ୍ଦ୍ରଦେବ ହରଣ କରିଥିଲେ, ଯାହାର କର୍ଣ୍ଣ କୃଷ୍ଣବର୍ଣ୍ଣ ରହିଥିଲା।
କରିଥିଲେ ନା, ଯଜ୍ଞ କରୁଛନ୍ତି, ସଫଳ ଯଦି ହୋଇଯିବେ ଇନ୍ଦ୍ରପଦ ହାସଲ କରିନେବେ, ଏଇ ଭୟରେ ରଖିଥିଲେ। 60,000 ସନ୍ତାନ ଥିଲା ସଗର ରାଜାଙ୍କର। ଇନ୍ଦ୍ରଦେବ କ'ଣ କଲେ? କପିଳ ଆଶ୍ରମରେ ବାନ୍ଧିଦେଲେ। ଏମାନେ ଭାବିଲେ, ଆରେ ଏ ମୁନି ଠକ, ଅଶ୍ୱକୁ ହରଣ କରିଛନ୍ତି, ଚୋରି କରିଛନ୍ତି, ପୁଣି ଛଳନା କରି ଧ୍ୟାନ କରୁଛନ୍ତି। କଟୁବାକ୍ୟ ପ୍ରୟୋଗ କଲେ, କ୍ରୋଧାନ୍ୱିତ ହୋଇଗଲେ। ସେଇ କପିଳ ମୁନି ଧ୍ୟାନ ଭଗ୍ନ କଲେ, ଚକ୍ଷୁର ଅଗ୍ନି ବାହାରିଲା, କ'ଣ ଘଟିବ? ଭସ୍ମ ହୋଇଥିଲେ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ପୂର୍ବପୁରୁଷଙ୍କର କଲ୍ୟାଣ କରିବା ପାଇଁ ଏଇଭଳି କାର୍ଯ୍ୟ କରିଥିଲେ। ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ଗଙ୍ଗା ସୁତ ପ୍ରଭାବିତ ହେଲା, ସମସ୍ତେ ଭାସିଗଲେ, ପିତୃଲୋକ ମୁକ୍ତି ପାଇଗଲେ। ସେ ସମୟରେ ଭଗୀରଥ ଭାସୁନଥିଲେ। ଏହାର କାରଣ କ'ଣ? କାହିଁକି ନା ସତଗୁଣକୁ ଧାରଣ କରିଥିଲେ, ଭଗବାନଙ୍କର କୃପା ହାସଲ କରିଥିଲେ। ପୁଣି ପୂର୍ବପୁରୁଷ, ତାଙ୍କର ପୂର୍ବପୁରୁଷ ରହିଥିଲେ ନା, କଠୋର ତପ କରିଥିଲେ, ପୂର୍ବପୁରୁଷଙ୍କର ସଞ୍ଚିତ ପୁଣ୍ୟକୁ ଧାରଣ କରିଥିଲେ, ନିଜେ ମଧ୍ୟ ପୁଣ୍ୟ ହାସଲ କରିଥିଲେ। ଯାହାଫଳରେ କ'ଣ ଘଟିଲା? ସେଇ ସୂତରେ ଭାସି ନଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ତୁଳସୀ, ସେଇ ଗାୟତ୍ରୀ, ସେଇ ଗଙ୍ଗା, ସେ ଗୁରୁ ପବିତ୍ରମୟ ଅଟେ। ଭଗବାନ ତୁଳସୀ ମାତାଙ୍କର ସତୀତ୍ୱ ହରଣ କରିଥିଲେ, କିନ୍ତୁ କ'ଣ କଲେ? କୃପାବୃଷ୍ଟି ପ୍ରଦାନ କଲେ। ପ୍ରତ୍ୟେକ ବିଷ୍ଣୁ ପୂଜାରେ ତୁଳସୀର ଆବଶ୍ୟକତା ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେ ସଗର ରାଜ ଅଶ୍ୱମେଧ ଯଜ୍ଞ କରିଥିଲେ ନା? ଏହା ପୂର୍ବରୁ ପରଜନ୍ମରେ ସେ କ'ଣ ଥିଲେ? ଗୋଟିଏ ମୂଷିକ ଥିଲେ। ଶ୍ମଶାନରେ ଗୋଟିଏ କନ୍ୟା ହାସଲ କରିଥିଲେ। ସେ କନ୍ୟାକୁ ବଡ଼ କଲେ, କନ୍ୟାଦାନ କଲେ, ଯାହାଫଳରେ 60,000 ସନ୍ତାନ ହାସଲ କରିଥିଲେ। ରାଜା ହେଲେ। ମନେ ମନେ ଚିନ୍ତନ କଲେ, ଯଦି ଏହି ଜନ୍ମରେ ମୁଁ ଅଶ୍ୱମେଧ ଯଜ୍ଞ ଅନେକ କରିବି ନା, ନିଶ୍ଚିତ ଭାବରେ ପୁଣ୍ୟ ହାସଲ କରିବି, ଭଗବାନଙ୍କର କୃପା ହାସଲ କରିବି। ଏସବୁ କାର୍ଯ୍ୟରେ ଲିପ୍ତ ରହିଲେ ନା, ମହତ ଆକାଂକ୍ଷା ରଖିଥିଲେ, କିନ୍ତୁ ଇନ୍ଦ୍ରଦେବ ଏପଟ ସେପଟ କରିଦେଲେ। ଲକ୍ଷ୍ମୀ ମାତା କ'ଣ କରନ୍ତି? ସଦାବେଳେ ଭଗବାନଙ୍କର ପାଦ ସେବା କରନ୍ତି, ଧନର ମାଲିକାଣୀ। ଦେଖନ୍ତୁ, ସଂସାରୀ ଧନରେ ମୋହିତ ହୋଇ ଶତ୍ରୁତା ଆଚରଣ କରୁଛନ୍ତି, ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଛନ୍ତି। କିନ୍ତୁ ମାତା କ'ଣ କରୁଛନ୍ତି? ସବୁକିଛି ତ୍ୟାଗ କରି ଭଗବାନଙ୍କର ସେବା କରୁଛନ୍ତି। ପୁତ୍ର ମୋହରେ ମୋହିତ ହେଉଛେ, ଧନ ମୋହରେ ମୋହିତ ହେଉଛେ, କାମନାରେ ମୋହିତ ହେଉଛେ। ଧୃତରାଷ୍ଟ୍ର ପୁତ୍ର ମୋହରେ ଅନ୍ଧ, ଜନ୍ମାନ୍ଧ ରହିଥିଲେ, ପୁଣି ପୁତ୍ର ଅନ୍ଧ ରହିଥିଲେ। ଆମ୍ଭେମାନେ କାମନାରେ ଅନ୍ଧ ରହିଛେ, ଯାହାଫଳରେ ଈଶ୍ୱର ମାର୍ଗୀ ନ ହୋଇ ସଂସାର ମାର୍ଗୀ ହୋଇଯାଉଛେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ୁଛେ, ଈଶ୍ୱରଙ୍କ ଠାରୁ ବିମୁଖ ହୋଇଯାଉଛେ, ପରହିଂସା କାର୍ଯ୍ୟରେ ଲିପ୍ତ ରହୁଛେ, ଅର୍ଥ ସର୍ବସ୍ୱ ଦୁନିଆ, ସ୍ୱାର୍ଥ ସର୍ବସ୍ୱ ଦୁନିଆ, ଏସବୁରେ ଲିପ୍ତ ରହୁଛେ। ଅହଙ୍କାରକୁ ନାଶ କରିପାରୁନେ, ଅହଙ୍କାରରେ ବଶୀଭୂତ ହୋଇଯାଉଛେ। କ'ଣ ଘଟିଲା? ଆମ୍ଭମାନଙ୍କର କଲ୍ୟାଣ ଘଟିବ କି? କଦାପି ନୁହଁ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ହଁ ଆଜ୍ଞା, ସେଇ ରାଜା ପ୍ରଜାମାନଙ୍କୁ କୃପା କରୁଥିଲେ, ପ୍ରଜାମାନଙ୍କର କଲ୍ୟାଣ କରୁଥିଲେ, ସୁଖ ଦୁଃଖର ଭାଗି ହେଉଥିଲେ। ବାହୁ ନାମକ ରାଜା ରହିଥିଲେ, ଅନେକ ଶତ୍ରୁ ରହିଥିଲେ ନା, କାହିଁକି ନା ରାଜ୍ୟକୁ ମୁଁ ବଢ଼େଇବି। ପଡ଼ୋଶୀମାନଙ୍କ ସହିତ ଶତ୍ରୁତା ଆଚରଣ କରୁଥିଲେ, ଯୁଦ୍ଧ କରୁଥିଲେ। ଥରେ କ'ଣ ଘଟିବ? ଏକ ମାସ ପର୍ଯ୍ୟନ୍ତ, ଅନେକ ଦିନ ପର୍ଯ୍ୟନ୍ତ ସମର ଚାଲିଲା। ସମରରେ ରାଜା ପରାସ୍ତ ହୋଇଗଲେ। ଠିକ୍ ସେହି ସମୟରେ ତାଙ୍କର ପତ୍ନୀ ଗର୍ଭଧାରଣ କରିଥିଲେ। ଶତ୍ରୁମାନେ ବଧ କରିଦେବେ, ହତ୍ୟା କରିଦେବେ, ଏହି ଭୟରେ ପତି ପତ୍ନୀ ବଣକୁ ଗମନ କରିଥିଲେ। ରାଜା ଚିନ୍ତନ କରୁଛନ୍ତି, ବଞ୍ଚିକି ଲାଭ କ'ଣ? ବଣରେ ରହି କେତେ ବା କଷ୍ଟ ସହ୍ୟ କରିବା। ନିଜେ ସେଇ ରାଜା କାଳକୂଟ ବିଷକୁ ସଂଗ୍ରହ କଲେ, ପତ୍ନୀକୁ ପ୍ରଦାନ କଲେ। ତୁମେ ଭକ୍ଷଣ କର, ପାନ କର, ତାପରେ ମୁଁ ପାନ କରିବି, ମୃତ୍ୟୁବରଣ କରିବା। ଶତ୍ରୁ ହାତରେ ମରିବା ଅପେକ୍ଷା ନିଜେ ଆତ୍ମହତ୍ୟା କରିବା ଶ୍ରେଷ୍ଠକର। ପତ୍ନୀ ଆଉ ଜାଣିଥିଲେ କି? ପାନ କରିଦେଇଛନ୍ତି। ତାପରେ କ'ଣ ଘଟିବ? ଭୟଙ୍କର କଷ୍ଟ, ଦୁଃଖ, ଯନ୍ତ୍ରଣା କଲେ, ଅନୁଭବ କଲେ ନା। ସେଇ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ବାହୁ ଚିନ୍ତନ କଲେ, କୁଆଡ଼େ ଯିବି, କୁଆଡ଼େ ଯିବି? ଉର୍ବ ଆଶ୍ରମରେ ମୁଁ ପ୍ରବେଶ କରିବି, ସିଦ୍ଧିପ୍ରାପ୍ତ ମୁନି ରହିଛନ୍ତି, କଲ୍ୟାଣ କରିବେ। ଯେତେବେଳେ ସେ ସ୍ଥାନରେ ପହଞ୍ଚିଗଲେ, ସୁନ୍ଦର ପଦ୍ମ ସରୋବର ରହିଥିଲା। ସେହି ସ୍ଥାନରେ ଅନେକ ଦୁର୍ଲଭମୟ ବୃକ୍ଷ ରହିଥିଲା। ପକ୍ଷୀମାନେ ନିନ୍ଦା କଲେ, ଧିକ୍କାର କଲେ, ଏଭଳି ପାପୀର ମୁଖ ଚାହିଁବା ଉଚିତ ନୁହଁ। ଯାହାର ଯଶକୀର୍ତ୍ତି ନାହିଁ ନା, ମୃତ୍ୟୁ ସମାନ ଅଟେ। ମୃତ୍ୟୁ ଦୁଇ ପ୍ରକାର ରହିଛି। ଯମ ଦ୍ୱାରା ମୃତ୍ୟୁ ଘଟିଥାଏ। ନିନ୍ଦା, ଅପବାଦ, କୁକର୍ମରେ ଯେଉଁମାନେ ବୁଡ଼ି ରହନ୍ତି, ମୃତ୍ୟୁ ସଦୃଶ ଅଟେ। ଏସବୁ କଥା ସହ୍ୟ କଲେ। ତାପରେ କ'ଣ କଲେ ନା, ମୁଁ ଉର୍ବ ମୁନିଙ୍କ ନିକଟରେ ଯିବି, ସମସ୍ତ କଥା କହିବି, ମୁଁ ପାପ କରିଛି, ପାପରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବି। ଏହିସବୁ କଥା ଚିନ୍ତନ କରି କରି ଯେତେବେଳେ ଉର୍ବ ଆଶ୍ରମ ନିକଟରେ ପହଞ୍ଚିଗଲେ, କ'ଣ ଘଟିବ? ପତିଦେବଙ୍କର ଦେହାନ୍ତ ଘଟିଲା। ପତ୍ନୀ ଚିନ୍ତନ କଲେ, ଆଉ ବଞ୍ଚି ଲାଭ କ'ଣ? ମୁଁ ପତିବ୍ରତା ନାରୀ ଅସତୀ ହୋଇ ଜୀବନ ଅତିବାହିତ କରିବା ଅପେକ୍ଷା ପ୍ରାଣ ତ୍ୟାଗ କରିବି। ଏଇସବୁ କଥା ଚିନ୍ତନ କରି ଯେତେବେଳେ ପ୍ରାଣ ତ୍ୟାଗ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ଉର୍ବମୁନି ଧ୍ୟାନ କରୁଥିଲେ, ସମସ୍ତ କଥା ଜାଣିପାରିଲେ, ଉପସ୍ଥିତି ଜାହିର କଲେ। ତାପରେ କ'ଣ କରିବେ? ପତ୍ନୀଙ୍କୁ ସୁନ୍ଦର ଭାବରେ ବୁଝେଇଲେ, ସେଇ ନାରୀକୁ ସୁନ୍ଦର ଭାବରେ ବୁଝେଇଲେ, ବାଉର ଘରଣୀ, ଇଏ କ'ଣ କରୁଛ? ଆରେ ଇଏ ତୁମର ପିତା ପତ୍ନୀ ପତିଦେବ ଅଟନ୍ତି, ତୁମେ ଏହାର ପତ୍ନୀ ଅଟନ୍ତି, କିନ୍ତୁ ଆଉ ଜଣେ ପରମ ପିତା ରହିଛନ୍ତି, ତାଙ୍କ ଇଚ୍ଛାରେ ସବୁକିଛି ଘଟିଥାଏ। କୃଷକର ଉଦାହରଣ ନେଲେ, କ୍ଷେତ ପଡ଼ିଛି, ଜଳ ମଡ଼ାଯାଏ, ହଳ କରାଯାଏ, ଅନାବନା ଘାସକୁ ବାହାର କରାଯାଏ, ବିହନ ପକାଯାଏ। ତାପରେ କ'ଣ କରାଯିବ? ସାର, ଖତ, କୀଟନାଶକ ଔଷଧ ପକାଯାଏ, ଶସ୍ୟ ଅମଳ ହୁଏ, ସେଇ କୃଷକ କାଟିଥାଏ। ପୁଣି ଶସ୍ୟକୁ ନିଜର ଗୃହ ଆଡ଼କୁ ଆଣନ୍ତି। ଠିକ୍ ସେଇଭଳି ଭାବରେ ଜଗତର କର୍ତ୍ତା ପରମବ୍ରହ୍ମ ଈଶ୍ୱର ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ସେ ହିଁ ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ସବୁକିଛି। ପୁଣି ଦୁଃଖ ଆସେ, ରୋଗ ଆସେ, କୁକର୍ମ ହେତୁ ଭୋଗ କରିବା ପାଇଁ ମର୍ତ୍ତ୍ୟପୁରକୁ ଏ ଜୀବ ଆସିଥାଏ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ନିଜର କର୍ମଫଳ ଭୋଗ କରିବା ପାଇଁ ଏଇଭଳି ପ୍ରକ୍ରିୟା ହୋଇଥାଏ। ତୁମର ଗର୍ଭରେ ଦୁର୍ଲଭମୟ ସନ୍ତାନ ରହିଛନ୍ତି, ଯାହାକି ଯଶ ଖ୍ୟାତି ହାସଲ କରିବେ। ତୁମର ପତିଦେବ ଯାହା କିଛି ହରେଇଛନ୍ତି ନା, ଶତ୍ରୁମାନେ ହାସଲ କରିଛନ୍ତି, ପୁନର୍ବାର ହାସଲ କରିବେ। ଯେହେତୁ ସାଧୁ ପରମ ବୈଷ୍ଣବୀ, ପର ଦୁଃଖ ସହ୍ୟ କରିପାରନ୍ତି ନାହିଁ, ପରର ହିତ କାର୍ଯ୍ୟ କରନ୍ତି, ପର ପାଇଁ ବଞ୍ଚନ୍ତି, ପର ଦୁଃଖରେ ଦୁଃଖୀ ହୁଅନ୍ତି, ପର ସୁଖରେ ସୁଖୀ ହୁଅନ୍ତି, ପୁଣି ସୁଖ ଦୁଃଖକୁ ସମ ଭାବନ୍ତି। ସୁନ୍ଦର ଭାବରେ ଭଗବାନଙ୍କ ବିଷୟରେ କହିଲେ, ଭଗବାନଙ୍କ ମାୟା ବିଷୟରେ କହିଲେ। ପୁଣି କ'ଣ କହିଲେ? ତୁମେ ମୋ ପାଖରେ ସଦାବେଳେ ରହିବ, ମୋ ଆଶ୍ରମରେ ରହିବ, ନିଶ୍ଚିତ ଭାବରେ ତୁମର କଲ୍ୟାଣ ଘଟିବ। ଏ ସମୟ ରହିବ ନାହିଁ। ରହିବ କି? ଶତ୍ରୁମାନେ ବିଷ ପ୍ରଦାନ କରି ମାରିବା ପାଇଁ ଚେଷ୍ଟା କରିଥିଲେ ନା, ଛଳନା କରି ସେଇ ବାହୁଙ୍କର ରାଣୀକୁ ପ୍ରଦାନ କରିଥିଲେ। ଭଗବାନଙ୍କର ଇଚ୍ଛା, କ'ଣ ଘଟିଲା?
ଭଗବାନ ସେଇ ସନ୍ତାନକୁ ଦୀର୍ଘଜୀବୀ କରାଇଦେଲେ। ବିଷପାନ କରାଗଲା, ଛଳନା କରି ପ୍ରଦାନ କଲେ, ବାହୁ ଦୁଃଖ ପ୍ରକାଶ କଲେ, କିନ୍ତୁ ଦେଖନ୍ତୁ ପୁନର୍ଜୀବିତ ହୋଇଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗରଳ ବିଷପାନ ମା କରିଥିଲା, ତଥାପି ଜୀବିତ ହୋଇଥିଲେ। ତେଣୁ ସେଇ ସନ୍ତାନର ନାମ ସାଗର ସଗର ରଖିଲେ, ଉର୍ବମୁନି ରଖିଥିଲେ। ତାଙ୍କର ଜ୍ୱାଇଁ ଦୁର୍ବାସା ଥିଲେ, ତାଙ୍କର ଏକମାତ୍ର କନ୍ୟା କୋଦଳ ଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଦୁର୍ବାସା ମୁନି ତାଙ୍କର ଶିଷ୍ୟ ଥିଲେ, ପ୍ରଦାନ କରିଥିଲେ, ସର୍ତ୍ତ ରଖିଥିଲେ, 100ଟି ମୃତ୍ୟୁ ଜନିତ କର୍ମକୁ କ୍ଷମା କରିଦେବ। ଏସବୁ କଥା ରହିଛି। ଦୁର୍ବାସା ମୁନି ରାଜି ହୋଇଗଲେ। କ'ଣ ଘଟିଲା? ଭରଦ୍ୱାଜ ମୁନି ଆସିଛନ୍ତି, ସୁନ୍ଦର ଭାବରେ ଅତିଥି ସତ୍କାର କରୁଥିଲେ। ଏହି ସମୟରେ କୋଦଳ ଅର୍ଦ୍ଧାଙ୍ଗିନୀ ଥିଲା ନା, ପତିଦେବ ଯାହା କହିବେ ଠିକ ଓଲଟା କହିବେ। ମୋର ବନ୍ଧୁ ପାଇଁ ଭୋଜନର ବ୍ୟବସ୍ଥା କର। କ'ଣ କଲେ? ଭୋଜନର ବ୍ୟବସ୍ଥା କରିନଥିଲେ। ମୋର ବନ୍ଧୁକୁ ବିଦାୟ କର। ନା ନା, ଯାଇପାରିବେ ନାହିଁ, ଖାଇବେ। ପୁଣି କ'ଣ କଲେ? ଭୋଜନ ରହିଥିଲା ନା, ଏଭଳି ତମ ଗୁଣକୁ ଧାରଣ କରିଥିଲେ ଯେ ସମସ୍ତ ଭୋଜନକୁ ନଷ୍ଟ କରିଦେଲେ। ସ୍ୱାମୀକୁ ନିନ୍ଦା କଲେ, କଟୁବାକ୍ୟ ପ୍ରୟୋଗ କଲେ, ସହ୍ୟ କରିପାରିନଥିଲେ। ଶେଷରେ ଦୁର୍ବାସା ମୁନି ଅଭିଶାପ ଦେଲେ, ଭସ୍ମ ହୋଇଯାଅ। ଯେତେବେଳେ ଭସ୍ମ ହୋଇଗଲେ ଦୁଃଖ ପ୍ରକାଶ କଲେ, ଆପଣ ମୋତେ ଭସ୍ମ କରିଦେଲେ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ବଚନବଦ୍ଧ ହୋଇଥିଲେ ମୋର ସମସ୍ତ ଦୋଷକୁ କ୍ଷମା କରିଦେବେ, କିନ୍ତୁ ଆପଣ କ'ଣ କଲେ? ଯେତେବେଳେ ପ୍ରାର୍ଥନା କଲେ ଦୁର୍ବାସା ମୁନି କ'ଣ କଲେ? ଠିକ୍ ଅଛି, ପାଣି କଦଳ, ତୁମର ନାମ କଦଳ ନା, ପାଣି କଦଳ ରୂପରେ ମର୍ତ୍ତ୍ୟପୁରରେ ରହିବ। ଉର୍ବମୁନି କ୍ରୋଧାନ୍ୱିତ ହୋଇଗଲେ, ଏଭଳି କାର୍ଯ୍ୟ କରିଛ, ମୋର କନ୍ୟାକୁ ଭସ୍ମ କରିଦେଲ, ତୁମକୁ ମୁଁ ଅଭିଶାପ ଦେଲି, କ୍ଷତ୍ରିୟଙ୍କ ଦ୍ୱାରା ଅପମାନିତ ହେବ। ଅମ୍ବଋଷିଙ୍କ ଦ୍ୱାରା ଅପମାନିତ ହୋଇଥିଲେ। ସୁଦର୍ଶନ ଚକ୍ର ଗୁଡ଼ି ଥିଲା ନା, ଏକାଦଶୀ ବ୍ରତ ପାଳନ କରିଥିଲେ, ଜଳପାନ କରିଥିଲେ। ଭୋଜନରେ ଗଣାଯିବ ନାହିଁ ଜଳପାନ, କିମ୍ବା ଅନାହାରରେ ଗଣାଯିବ ନାହିଁ। ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ସ୍ନାନ କରିବା ପାଇଁ ଦୁର୍ବାସା ମୁନି ଯାଇଥିଲେ ନା, ଏସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିଲା? କ୍ରୋଧାନ୍ୱିତ ହୋଇଗଲେ, ଜଟାରୁ ଏକ ତେଜମୟ ଶକ୍ତି ବାହାର କଲେ। ଯେତେବେଳେ ଅମ୍ବରୀଶଙ୍କୁ ବଧ କରିବା ପାଇଁ ଗଲେ, ସୁଦର୍ଶନ ଚକ୍ର ଗୁଡ଼ାଇଥିଲା। ଶେଷରେ କ'ଣ ଘଟିଲା? ଇନ୍ଦ୍ରପୁର ଗମନ କରିଥିଲେ, ବ୍ରହ୍ମଦେବଙ୍କ ନିକଟରେ ଗମନ କରିଥିଲେ, ପହଞ୍ଚିଥିଲେ, ଶିବଙ୍କ ନିକଟରେ ପହଞ୍ଚିଥିଲେ, କେହି ବି ରକ୍ଷା କରିପାରିନଥିଲେ। ଶେଷରେ ବୈକୁଣ୍ଠପୁରକୁ ଗଲେ, ଭଗବାନଙ୍କୁ କ୍ଷମା ମାଗିଲେ। ଭଗବାନ କହିଲେ, ମୋର ଭକ୍ତକୁ ତୁମେ ନିନ୍ଦା କରିଛ ନା, ଯାଅ ତାଙ୍କଠାରୁ କ୍ଷମା ମାଗିବ। ଏଇଭଳି ପ୍ରସଙ୍ଗ ରହିଥିଲା। ସେଇ ସଗର ସାଧୁଙ୍କର କୃପା ହାସଲ କରିଥିଲେ ନା, ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ରହିଥିଲେ। ଯେଉଁମାନେ ଅଟନ୍ତି ମୋ ପିତାଙ୍କର ଶତ୍ରୁ, ମୁଁ ସେମାନଙ୍କୁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଯୁବକ ଅବସ୍ଥାରେ ପହଞ୍ଚିଗଲେ, ସବୁକିଛି ଜ୍ଞାନ ହାସଲ କରିଥିଲେ, ଆଧ୍ୟାତ୍ମିକ ଜ୍ଞାନ, ଯୁଦ୍ଧ ବିଦ୍ୟା ସବୁକିଛି ହାସଲ କଲେ। ପିତାଙ୍କ ପ୍ରତି ଅପମାନ ସହ୍ୟ କରିବେ କି? କଦାପି ନାହିଁ। ତାପରେ କ'ଣ ଘଟିବ? ହଁ, ପ୍ରତିଶୋଧ ନେବି। ନିଜର ମାଆକୁ ଧରି କ'ଣ କରିବେ? ନିଜ ନଗରରେ ପହଞ୍ଚିଗଲେ। ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ ନା, ଆଗରୁ ପାହାଡ଼ ପର୍ବତ ଗୁମ୍ଫାରେ ଲୁଚି କରି ରହିଥିଲେ। ତାପରେ ଜଣେ ପରେ ଜଣେ ଶତ୍ରୁମାନଙ୍କୁ ବିନାଶ କଲେ। ପୁଣି କ'ଣ ଘଟିବ? ସବୁକିଛି ହାସଲ କରିବ। ସେଇ ଯବନମାନଙ୍କୁ ଲମ୍ବା କେଶ କରାଇଲେ, ଆଉ ଅନ୍ୟମାନଙ୍କର ଦାଢ଼ି ରଖାଇଦେଲେ। ଦଣ୍ଡ ଦେବେ ନା, ତୁମମାନଙ୍କ ହେତୁ ମୋର ବାପା ବହୁତ କଷ୍ଟ ପାଇଛନ୍ତି। ଆପଣା ଶତ୍ରୁମାନଙ୍କୁ ମୃତଜନ ପରି ଦେଖିନ ସାଗର ମନେ ତୁଷ ହେଲେ ଭାରି। ଶତ୍ରୁମାନଙ୍କୁ ମୁଁ ବଧ କରିବି, ଛାଡ଼ିବି ନାହିଁ। ଶତ୍ରୁଙ୍କ ହତ୍ୟା କରିବା ଦରକାର। ପିତାର ଶତ୍ରୁ କଦାପି ପ୍ରାଣେ ନେୟ ରଖିବି।
ମୋର ବାପାଙ୍କର ଯେଉଁମାନେ ଶତ୍ରୁ ଅଛନ୍ତି, ଛଳନା କରି ହରଣ କରିଥିଲେ, ମୋର ମାଆଙ୍କୁ ବିଷ ପ୍ରଦାନ କରିଥିଲେ କପଟ କରି, କାହିଁକି ନା ଇଏ ଜୀବିତ ରହିଲେ ପୁଣି ଆମକୁ ବଧ କରିବେ, ଶତ୍ରୁତା ଆଚରଣ କରିବେ, ଶତ୍ରୁମାନେ ଚିନ୍ତନ କଲେ। ତେଣୁ କ'ଣ କଲେ? ସେମାନଙ୍କୁ ବଧ କରିବା ପାଇଁ ଲାଗି ପଡ଼ିଲେ। ଯେବେ ମଧୁର ବଚନ କୁହେ ସେ ମୁଖର, କଦାପି ବିଶ୍ୱାସ ଯିବ ନାହିଁ ତାହା ଗିର। ଏସବୁ କଥା ରହିଛି। ପିତାଙ୍କ ପ୍ରତି ଯଦି ଅନ୍ୟାୟ ହେବ ନା, ପୁତ୍ରମାନେ କଦାପି ସହ୍ୟ କରିପାରିବେ ନାହିଁ। ତାପରେ କ'ଣ କରିବ? ଗୋଟିଏ ପରେ ଗୋଟିଏ ଶତ୍ରୁମାନଙ୍କୁ ବିନାଶ କରି ଚାଲିଛନ୍ତି, ବିନାଶ କରି ଚାଲିଛନ୍ତି, ସବୁକିଛି ହାସଲ କଲେ। ତାପରେ ଯଜ୍ଞ କାର୍ଯ୍ୟ କରିବେ, କାହିଁକି ନା ପୂର୍ବରୁ ତାଙ୍କର ମନେ ଥିଲା, ମୁଁ କନ୍ୟାଦାନ କରିଥିବା ହେତୁ ରାଜା ହେଲେ ଏସବୁ ହାସଲ କରିଛି, ଏ ଜନ୍ମରେ ପୁଣ୍ୟ କରିବି, ପୁଣ୍ୟମୟ କାର୍ଯ୍ୟରେ ଲିପ୍ତ ରହିବି। ତେଣୁ ଏସବୁ କଥା ସେ ଚିନ୍ତନ କଲେ। ସେପଟେ ଶତ୍ରୁମାନଙ୍କୁ ବିନାଶ କରିସାରିଛନ୍ତି। ତାପରେ ସଗର ରାଜସିଂହାସନ ହାସଲ କଲେ, ହାସଲ କଲେ ନା। ତାପରେ ବିବାହ କାର୍ଯ୍ୟ କରିବେ। ତାଙ୍କର କନ୍ୟା କେଶିନୀ ରହିଥିଲେ, ଦ୍ୱିତୀୟ କନ୍ୟା ସୁମତି ରହିଥିଲେ। ସେଇ ବିଦର୍ଭ ରାଜର କନ୍ୟା କେଶିନୀ, ସୁମତି ରହିଥିଲେ। ଏମାନେ ରୂପବତୀ, ଗୁଣବତୀ। ସଗର ଏଇ ଦୁଇ କନ୍ୟାକୁ ବିବାହ କରିଥିଲେ। ତାପରେ କ'ଣ ଘଟିବ? ବିବାହ କାର୍ଯ୍ୟ ସରିଗଲା। ଉର୍ବଙ୍କୁ ଦେଖିବା ମାତ୍ରେ ସେ ସଗର ରାଜା ଭକତିରେ ପାଦ୍ୟ ଅର୍ଘ୍ୟ ଦେଲେ, କଲେ ପୂଜା। କାହିଁକି ନା ଉପକାର କରିଛନ୍ତି, କୃତଜ୍ଞ ହେବେ କି କୃତଜ୍ଞତା ଜ୍ଞାପନ କରିବେ। ସେଇ ମୁନିଙ୍କ ଦ୍ୱାରା ମୁଁ ଜ୍ଞାନ ହାସଲ କରିଛି, ବିଦ୍ୟା ହାସଲ କରିଛି, ମାଙ୍କର ଉପକାର କରିଛନ୍ତି। ତେଣୁ ମୁନିଙ୍କର ପାଦ ସେବା କଲେ। ମୁନି ଚିନ୍ତନ କଲେ, ପୂର୍ବ ମୁନି ନା, ମୁଁ ଯାଏଁ ସଗର କ'ଣ କରୁଛି। ଏଇସବୁ ଚିନ୍ତନ କରି ସେଇ ଉର୍ବ ମୁନି ପହଞ୍ଚିଗଲେ। ତାପରେ କ'ଣ ଘଟିବ? ମୁନି ପ୍ରସନ୍ନ ହୋଇଗଲେ। ପ୍ରଜାବତ୍ସଳ ରାଜା ଥିଲେ ନା। ଠିକ୍ ଅଛି, ବର ମାଗ। ବେନି ରାଣୀ ରହିଛନ୍ତି, ବର ମାଗ, ଯାହା ମାଗିବ ନା ମୁଁ ତୁମକୁ ପ୍ରଦାନ କରିବି, ତୁମର ମନସ୍କାମନା ପୂର୍ଣ୍ଣ କରିବି। ଗୋଟିଏ ରାଣୀ ମାଗିଲେ, କ'ଣ ମାଗିଲେ? ମୋର ଏକମାତ୍ର ସୁସନ୍ତାନ ହେବା ଦରକାର। ଆଉ ଗୋଟିଏ ରାଣୀ ଚିନ୍ତନ କଲେ, 60,000 ସନ୍ତାନ ମୋର ହଉ। ଗୋଟିଏ ରାଜାଙ୍କୁ ବର ଦେଲେ, ଗୋଟିଏ ରାଣୀକୁ ବର ଦେଲେ ଏକ ପୁତ୍ର ହାସଲ କରିବ, ଆଉ ଜଣେ 60,000 ସନ୍ତାନ ହାସଲ କରିବ। ଏଇଭଳି ବର ହାସଲ କରିଥିଲେ ନା। ତାପରେ କ'ଣ ଘଟିବ? ତାହା ହିଁ ଘଟିବ। କେଶିନୀ ବୁଦ୍ଧିମତୀ ଥିଲେ, ମୁଁ କହିସାରିଛି, ଜଣେ ବୁଦ୍ଧିମତୀ ରହିଥିଲେ ନା। କେଶିନୀ କହିଲେ, ଆରେ ଗୋଟିଏ ସୂର୍ଯ୍ୟ ଆଲୋକିତ କରୁଛି, ଲକ୍ଷ ଲକ୍ଷ ତାରା ଆଲୋକିତ କରିପାରନ୍ତି କି? ଗୋଟିଏ ଚନ୍ଦ୍ର ଆଲୋକିତ କରିପାରୁଛି, ଏସବୁ ପ୍ରସଙ୍ଗ ରହିଛି। ତେଣୁ ମୋର ଗୋଟିଏ ପୁତ୍ର ହେଲେ ଯଥେଷ୍ଟ। ସୁମତି ଚିନ୍ତନ କଲେ, ନା ନା, ମୋର 60,000 ସନ୍ତାନର ଆବଶ୍ୟକତା ରହିଛି। ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଗଲା। ଋଷି ତଥାସ୍ତୁ, ତାହା ହିଁ ହେଉ ଦେଲେ ନା। ତାପରେ କ'ଣ ଘଟିବ? ଅସାମଞ୍ଜସ୍ୟ କେଶିନୀ ଗର୍ଭରୁ ସନ୍ତାନ ଆବିର୍ଭାବ ହେଲା, ଜନ୍ମଗ୍ରହଣ କଲେ। କେଶିନୀ ଅସାମଞ୍ଜସ୍ୟ ନାମକ ଏକମାତ୍ର ପୁତ୍ରକୁ ହାସଲ କରିଥିଲେ। ସୁମତି 60,000 ସନ୍ତାନ ହାସଲ କରିଥିଲେ। ତାପରେ କ'ଣ ଘଟିବ? ଅସାମଞ୍ଜସ୍ୟ ବାଲ୍ୟ ଅବସ୍ଥାରେ ଦୁଷ୍ଟ ଥିଲେ, ମନ୍ଦ ପ୍ରକୃତିକୁ ଧାରଣ କରିଥିଲେ, ଏଇଭଳି କାର୍ଯ୍ୟ କରୁଥିଲେ। ତାପରେ କ'ଣ ଘଟିବ? ସଗର ରାଜାଙ୍କର 60,000 ସନ୍ତାନ ରହିଛି ନା, ଭୟ କରିବେ କି? କଦାପି ନୁହଁ।
ପୁଣି ବିଭିନ୍ନ ଅଞ୍ଚଳରେ ଆକ୍ରମଣ କଲେ, ନିଜର ରାଜ୍ୟକୁ ବଢ଼େଇ ଦେଲେ। ଜ୍ୟେଷ୍ଠ ପୁତ୍ର ଅସାମଞ୍ଜସ୍ୟ ରହିଥିଲେ। ସୁମତିଙ୍କର 60,000 ପୁତ୍ର ରହିଛି, ମୁଁ କହିସାରିଛି। ତାପରେ କ'ଣ ଘଟିବ? ଅସାମଞ୍ଜସ୍ୟଙ୍କର ପୁତ୍ର ଅଂଶୁମାନ ହେବ। 60,000 ପୁତ୍ର ସୁମତିଙ୍କର କପିଳ ମୁନି ଭସ୍ମ କରିଥିଲେ, ମୁଁ କହିସାରିଛି। ତାପରେ ଅସାମଞ୍ଜସ୍ୟଙ୍କର ପୁତ୍ର ଅଂଶୁମାନ ହେଲେ, ସେ ମଧ୍ୟ ରାଜସିଂହାସନ ହାସଲ କଲେ। ତାପରେ କ'ଣ କରିବେ? ବଣକୁ ଗଲେ, ପିତୃପୁରୁଷଙ୍କର କଲ୍ୟାଣ କରିବା ପାଇଁ କଠୋର ତପ କରିଥିଲେ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ରାଜଶାସନ କରିବା, ପୁଣି ଅନ୍ତିମ ପର୍ଯ୍ୟାୟରେ ଈଶ୍ୱରଙ୍କର କୃପା ହାସଲ କରିବା ପାଇଁ ଚେଷ୍ଟା କଲେ। କପିଳ ମୁନି ତ ସ୍ୱୟଂ ବିଷ୍ଣୁଙ୍କର ଅବତାର ନା, ସେଇ ମୁନି ଭସ୍ମ କରିଦେଇଛନ୍ତି। ଏସବୁ କଥା ଅଂଶୁମାନ ଜାଣିଲେ। ତାପରେ କ'ଣ କରିବେ? ସମସ୍ତ ବଂଶଧର ଜଣେ ପରେ ଜଣେ କଠୋର ତପ କଲେ। ତପ କରି ବଂଶର କଲ୍ୟାଣ କରିବା ପାଇଁ ସତମୟ ଗୁଣ ଧାରଣ କଲେ, କାର୍ଯ୍ୟ କଲେ। କପିଳ ମୁନି ସବୁ କଥା ଶୁଣିଲେ। ଶୁଣିଲେ ନା, ଅଂଶୁମାନ ସମସ୍ତ କଥା ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ତୁମେ ଅନେକ ଅଶ୍ୱମେଧ ଯଜ୍ଞ କର, ମୁଁ ତ ମୁଖରୁ କହିସାରିଛି ନା, ନଦୀର ସ୍ରୋତ ରହିଛି, ଯେଉଁ ପାଣି ଥରେ ପ୍ରଭାବିତ ହୁଏ ପୁନର୍ବାର ଆସେ କି? ମୁଖରୁ ଯେଉଁ କଥା ବାହାରି ଯାଇଛି ଫେରେଇ ହୁଏ କି? ମୁନି ତ ଅଭିଶାପ ଦେଇଛନ୍ତି ନା, ତେଣୁ ନିଶ୍ଚିତ ଭାବରେ ଫଳିବ। ଯଦି କୃପା ହାସଲ କରିବା ପାଇଁ ଚେଷ୍ଟା କରୁଛ ନା, ଗଙ୍ଗା ମାତାଙ୍କର କଲ୍ୟାଣର ଆବଶ୍ୟକତା ରହିଛି। ଏସବୁ କଲେ ତୁମର ବଂଶଧର ଉଦ୍ଧାର ପାଇପାରିବେ। ଏସବୁ କଥା ସେଇ ମୁନି କହିଲେ। ନେତ୍ର ଦେଖି ଋଷି ଚକ୍ଷୁ କଲେ ରକ୍ତବର୍ଣ୍ଣ, ସାରା ସର୍ବାଙ୍ଗ ତାଙ୍କର କ୍ରୋଧରେ ଥରିଲା। ଥରିଲା ନା, ସେଇ ଭସ୍ମର ପ୍ରସଙ୍ଗ ମୁଁ କହିସାରିଛି। ତାପରେ ସାଧୁଗଣଙ୍କର କୂପ ଅଟଇ ଏପରି, ସହଜେ କେହି ନ ପାରେ ତାଙ୍କୁ ଶାନ୍ତ କରି। ସାଧୁ ଭୋଳାନାଥ ଶଙ୍କର ବହୁତ ଶାନ୍ତ ଥାନ୍ତି, କିନ୍ତୁ ଉଗ୍ର ରୂପ ଧାରଣ କରନ୍ତି ନା। ସଗର ନନ୍ଦନଗଣ ଋଷିଙ୍କ ଶଯ୍ୟାରେ ପୋଡ଼ି ଭସ୍ମ ହେଉଥାନ୍ତି ସେ ପାତାଳପୁରେ। ଦେବର୍ଷି ନାରଦ ଏହା ଦେଖି ସ୍ୱଚକ୍ଷୁରେ ଜଣେଇଲେ ମର୍ତ୍ତ୍ୟପୁରେ ଯାଇ ଧାତିକାରେ। ପୁତ୍ରମାନେ ଯେଉଁପରି ଦଗ୍ଧ ହେଉଥିଲେ ସଗର ରାଜାଙ୍କ ଆଗେ ସମସ୍ତ କହିଲେ। ନାରଦ ମୁନି କହିଲେ ନା, ଏଇଭଳି ତୁମର ପୁତ୍ରମାନେ କର୍ମ କରିଛନ୍ତି, ଏଇଭଳି ଭାବରେ ନଷ୍ଟ ହେଉଛନ୍ତି, ଦୁଷ୍ଟ ଦଣ୍ଡ ପାଇବା ଦରକାର। ଭଗବାନ କପିଳ ମୁନି ମାଧ୍ୟମରେ ଏଇ ଦୁଷ୍ଟମାନଙ୍କୁ ଦଣ୍ଡ ଦେଲେ, କାହିଁକି ନା କୁକର୍ମ କରିଛନ୍ତି, ସାଧୁମାନଙ୍କୁ କଷ୍ଟ ଦେଇଛନ୍ତି। ଅପୁତ୍ର ଜନର ଯଜ୍ଞେ ଅଧିକାର ନାହିଁ, କେମନ୍ତ ଏ ଯଜ୍ଞ ଶେଷ କରାଇବି ମୁଇଁ। ପୁଅ ତ ଅନେକ ମରିଛନ୍ତି ନା, କିଭଳି ଭାବରେ ଯଜ୍ଞ ସମ୍ପାଦନ କରିବି? ଅସାମଞ୍ଜସ୍ୟ ରହିଥିଲେ ନା, ପୁତ୍ର ଯଜ୍ଞ କାର୍ଯ୍ୟ ପରିସମାପ୍ତି କଲେ, ସେଇ ଅଶ୍ୱକୁ ଆଣିଲେ। ଏସବୁ ପ୍ରସଙ୍ଗ ରହିଛି। ଫୁଲ, ଘିଅ ଆହୁତି, ଏସବୁ ପ୍ରକ୍ରିୟା ଚାଲିଲା। ଯାହା ବି ହେଉ, ସୁନ୍ଦର ଭାବରେ ଯଜ୍ଞର କାର୍ଯ୍ୟ ପରିସମାପ୍ତି ଘଟିଲା। ବ୍ରାହ୍ମଣକୁ ଦାନ କଲେ। ତାପରେ ମନରେ ବୈରାଗ୍ୟ ଆସିବ ନା, କାହିଁକି ନା ଅନେକ ପୁତ୍ର ମୃତ୍ୟୁବରଣ କରିସାରିଛନ୍ତି। ବିଷ୍ଣୁଙ୍କର ନଖ କୋଣରୁ ଗଙ୍ଗା ମାତା ଆସିଲେ ଜଗତର କଲ୍ୟାଣ କରିବା ପାଇଁ, ସଗର ବଂଶଙ୍କର ଉଦ୍ଧାର କରିବା ପାଇଁ ଆସିବେ। ତେଣୁ ଏହା ମଧ୍ୟ ଭଗବାନଙ୍କର ମାୟା। ଯଦି କପିଳ ମୁନି ଅଭିଶାପ ନ ଦିଅନ୍ତି, ଏଇଭଳି କାର୍ଯ୍ୟ ହେବ କି? ଆଶ୍ଚର୍ଯ୍ୟ ଲାଗେ। ସଗର ଅସାମଞ୍ଜସ୍ୟ, ତାଙ୍କର ପୁଅ ଅଂଶୁମାନ, ଅଂଶୁମାନଙ୍କର ପୁତ୍ର ଦିଲୀପ, ତାପରେ ଭଗୀରଥ ଆସିଲା। ଅସାମଞ୍ଜସ୍ୟ, ଅଂଶୁମାନ, ଦିଲୀପ ଗୋଟିଏ ଗୋଟିଏ ପୁତ୍ର ରୂପରେ ଧରାପୃଷ୍ଠକୁ ଆସିଥିଲେ ନା। ତିନି ପିଢ଼ି କଠୋର ତପ କରିଥିଲେ। ଶେଷରେ ଭଗୀରଥ ଆସିଲେ। କ'ଣ କରିବେ? କଠୋର ତପ କଲେ, ଭଗବାନଙ୍କର କୃପା ହାସଲ କଲେ, ନିଜର ପୂର୍ବପୁରୁଷଙ୍କୁ ଉଦ୍ଧାର କରିଥିଲେ। ଭଗବାନ ମାୟା ରଚନା କରିଥିଲେ। ଅଂଶୁମାନ କପିଳ ମୁନିଙ୍କ ଠାରୁ ସମସ୍ତ କଥା ଶୁଣିଥିଲେ ନା। ଭଗୀରଥ ଚିନ୍ତନ କଲେ, ମୋର ବଂଶର କଲ୍ୟାଣ ଘଟିବ, ଜଗତର କଲ୍ୟାଣ ଘଟିବ, ଗଙ୍ଗାମାତା ଆସିବା ଦରକାର। ତାପରେ କ'ଣ ଘଟିଲା? ଗଙ୍ଗାମାତା ଆସିଲେ, ସେଇ 60,000 ପିତୃପୁରୁଷ ମୁକ୍ତି ପାଇଗଲେ। ଏଇଭଳି ପ୍ରସଙ୍ଗ ରହିଥିଲା। ଆଗକୁ ନାରଦ ପୁରାଣ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।